ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତଦନ୍ତ ଚାଲିଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଶିକ୍ଷକ କି ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଆଗାମୀ ଦିନରେ କିଭଳି ସ୍ୱଚ୍ଛତାର ସହ ପରୀକ୍ଷା କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଆଲୋଚନା କରି ଶୀଘ୍ର ପରୀକ୍ଷା ତାରିଖ ବିଜ୍ଞପ୍ତି ବାହାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଶିକ୍ଷକ ହଉ, ଯିଏ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ପରୀକ୍ଷାରେ ସ୍ୱଚ୍ଛତା ରଖିବା ହେଲା ଆମର ପ୍ରାଥମିକତା। ଆମେ ଗତ ଦିନରେ ବି 10th exam କେମିତି ସ୍ୱଚ୍ଛତାର ସହିତ ହେବ, ବର୍ତ୍ତମାନ ବି ଓଟିଇଟି ଏକ୍ଜାମରେ ବି QR code ଥିଲା, ୱାଟର ମାର୍କ ଥିଲା, ଯାହାକି କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ ବୋଲି। କିନ୍ତୁ ତାପରେ ବି କିଛି ଲୋକ ଏଭଳି ଦୁଃସାହସିକ କାର୍ଯ୍ୟ କରିଛନ୍ତି, ଯେଉଁମାନେ କି ପ୍ରଶ୍ନପତ୍ର ଲିକ୍ କରେଇଛନ୍ତି। ନିଶ୍ଚୟ ଜଣାପଡ଼ିବା ପରେ, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଯିଏ ବି ହଉନା କାହିଁକି ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାହାକି ଆଗାମୀ ଦିନରେ ସେଭଳି ଘଟଣା ଘଟିବ ନାହିଁ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ। କିନ୍ତୁ ଗତ ଦିନମାନଙ୍କରେ ଏସବୁ କିଛି ଲୋକଙ୍କର ଅଭ୍ୟାସ ଥିଲା। ବର୍ତ୍ତମାନ ସ୍ୱଚ୍ଛତା ଆଣିବା ପାଇଁ ମୋହନ ମାଝୀଙ୍କର ସରକାରରେ ପ୍ରୟାସ ଚାଲିଛି। ଯେଉଁମାନେ ବି ଏଭଳି କାର୍ଯ୍ୟ କରିବେ ତାଙ୍କ ପ୍ରତି ନିଶ୍ଚୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆଗାମୀ ଦିନରେ ସ୍ୱଚ୍ଛତା ଆହୁରି କେମିତି ଆସିବ ତା ପାଇଁ ଆମ ବିଭାଗରୁ ସରକାରଙ୍କ ପ୍ରୟାସ ରହିବ। ବିଭାଗ ଏବେ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ନିଶ୍ଚୟ ଆଗାମୀ ଦିନରେ କେମିତି ସ୍ୱଚ୍ଛତାର ସହ ଓଟିଇଟି ଏକ୍ଜାମ ହେବ, ଯାହାକି ବିଶେଷ କରି ଟିଚର ମାନଙ୍କର, ଅନେକ ଟିଚର ଓଟିଇଟି ନ ରହୁଥିବା କାରଣରୁ ତାଙ୍କର ପ୍ରମୋସନ ହଉ କି ରେଗୁଲାର ହଉ ଏଥିପାଇଁ ଅସୁବିଧା ହେଉଛି। ତେଣୁ ଆମେ ଏକ୍ଜାମଟା ନିଶ୍ଚୟ ଆଗାମୀ ଦିନରେ ଯେତେ ଶୀଘ୍ର ହେବ ଆମେ ଆଲୋଚନା କରିକି ଆଗାମୀ ଦିନରେ ଶୀଘ୍ର କରିବା ପାଇଁ ନିଷ୍ପତ୍ତି ନେବୁ।
ବିଜ୍ଞପ୍ତି ବାହାରିବ, ନୂଆ ଡେଟ୍ ବାହାରିବ?
ଦେଖନ୍ତୁ, ଏଇଟା ଆମେ ଏକ୍ଜାକ୍ଟ ସମୟଟା ଆପଣଙ୍କୁ କହିବୁ ନାହିଁ, କିନ୍ତୁ ଯେତେ ଶୀଘ୍ର ହେବ ଆମେ କରିବୁ। କିନ୍ତୁ ଆଜି ଯେଉଁମାନେ ଏ ଅସୁବିଧା କରେଇଛନ୍ତି ନିଶ୍ଚୟ ତାଙ୍କ ପ୍ରତି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କେମିତି ହେବ ସେଥିପାଇଁ ଚେଷ୍ଟା ଚାଲିଛି।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପ୍ରତିଟି ପରୀକ୍ଷାର୍ଥୀ ଛାତ୍ରଛାତ୍ରୀଙ୍କ ମନରେ କ୍ଷୋଭ ଅସନ୍ତୋଷ ଯେ ଯେଭଳି ଭାବରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଲା ତାକୁ ନେଇ ଯଦିଓ ମନ୍ତ୍ରୀ କହିଛନ୍ତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଣ ଏ ମାମଲାରେ ଅପଡେଟ୍ ଆପଣ ଦେଖୁଛନ୍ତି, କିଭଳି ତଦନ୍ତ କରାଯିବ ଏବଂ ବିଜ୍ଞପ୍ତି କେବେ ପ୍ରକାଶ ପାଇବ, ନୂଆ ବିଜ୍ଞପ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ କ୍ଷୋଭ ଅସନ୍ତୋଷ କଥା ଆପଣ କହୁଥିଲେ ଏବଂ ସେଥିପାଇଁ ସରକାର ଏ ପ୍ରଶ୍ନପତ୍ର ଲିକ୍ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁମାନେ ବି ବ୍ୟତିକ୍ରମରେ ସାମିଲ ଅଛନ୍ତି ସେମାନଙ୍କୁ ତଦନ୍ତ କରି ଗିରଫ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେ ବଡ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, ଯେଉଁମାନେ ଏ ଲିକ୍ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ଶିକ୍ଷକ ହୁଅନ୍ତୁ ଏବଂ ତା ସହିତ ସେ ଯୋଉ ଅଧିକାରୀ ବି ହୁଅନ୍ତୁ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଗାମୀ ଦିନରେ କେମିତି ସ୍ୱଚ୍ଛତା ରହିବ ପରୀକ୍ଷାରେ ସେ ଦିଗରେ ମଧ୍ୟ ସରକାର ଦୃଷ୍ଟି ଦେଉଛନ୍ତି। ତେଣୁ ନିହାତି ଭାବେ ଯେହେତୁ ସ୍ପେଶାଲ ଓଟିଇଟି କରାଯାଉଛି ଏବଂ ପୂର୍ବରୁ ଓଟିଇଟି କରାଯାଉନଥିଲା, ତେଣୁ ସ୍ପେଶାଲ ଓଟିଇଟି ନେଇକି ମଧ୍ୟ ୟା ପରେ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଖୁବଶୀଘ୍ର ବିଜ୍ଞପ୍ତି ବାହାରିବ। ତେଣୁ ଗଣଶିକ୍ଷା ମନ୍ତ୍ରୀ ଯଦିଓ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ଘଟଣା ଘଟିଲା ଏବଂ ଯେଭଳି ଢଙ୍ଗରେ ଯୋଉ ଯିଏ ଅଧିକାରୀ ଦାୟୀ ଥିଲେ ସେ ମଧ୍ୟ ଗିରଫ ହେଇଛନ୍ତି ଏବଂ ତା ସହିତ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଯୋଉ ଅସନ୍ତୋଷ ଏବଂ ଛାତ୍ରଛାତ୍ରୀଙ୍କ ପାଖରେ ରହିଛି, ସେ ସବୁଠୁ ବଡ଼ କଥା ହେଲା ଯେ ପରବର୍ତ୍ତୀ ପରୀକ୍ଷା ପାଇଁ କେବେ ତାରିଖ ବାହାରୁଛି, ପରବର୍ତ୍ତୀ ବିଜ୍ଞପ୍ତି କେବେ ବାହାରୁଛି ଏବଂ କିଭଳି ଭାବେ ସେଥିରେ ସ୍ୱଚ୍ଛତା ରହୁଛି ପରୀକ୍ଷାରେ, ତ ସେ ଦିଗରେ ସରକାର ଫୋକସ କରିବା ଦରକାର। ଏବଂ ସରକାର ଏ ଘଟଣାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ଗଣଶିକ୍ଷା ମନ୍ତ୍ରୀ ଯାହା କହୁଥିଲେ ଯେ ଯଦିଓ ଗୋଟେ ପଟେ ତଦନ୍ତ କରିକି ଗିରଫ କରାଯାଉଛି ଯେ ଏଡ ବଡ ତ୍ରୁଟି କେମିତି ହେଲା ଏବଂ ଏଥିପଛରେ ଅଧିକାରୀମାନେ କିଏ ଦାୟୀ ଏବଂ ବିଶେଷ କରି କିଭଳି ଭାବେ ଯେ ଯିଏ ପରୀକ୍ଷାରେ ଦାୟିତ୍ୱରେ ଥିଲେ ଲାପଟପରୁ କିଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଲା, ତ ଗୋଟେ ପଟେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗିରଫ କରାଯାଉଛି, ଏ ଘଟଣା ପଛରେ ଯିଏ ଅଛି ତାକୁ ଗିରଫ କରାଯାଉଛି। ଏବଂ ଅନ୍ୟପଟେ ସରକାରଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେବ ଯେ ଆଗାମୀ ଦିନରେ କିଭଳି ଭାବେ ପରୀକ୍ଷାକୁ ସ୍ୱଚ୍ଛତା କରାଯିବ ଏବଂ ଯାହା ଗାଇଡଲାଇନ ରହିଛି ସେ ଗାଇଡଲାଇନ ଅନୁସାରେ କିଭଳି ଭାବେ ପରୀକ୍ଷା କରାଯିବ। ତେଣୁ ତାହା ହିଁ ବର୍ତ୍ତମାନ ସରକାରଙ୍କ ଆଗରେ ବଡ ଚ୍ୟାଲେଞ୍ଜ ରହିଛି ଯେ ଏନସିଟିର ଯୋଉ ଗାଇଡଲାଇନ ରହିଛି ତାକୁ କିପରି ଭାବେ କଡ଼ାକଡ଼ି ପାଳନ କରିକି ସ୍ୱଚ୍ଛତାର ସହିତ ପରୀକ୍ଷା କରାଯିବ ଏବଂ ଯୋଉ ଛାତ୍ରଛାତ୍ରୀ ଆଶାୟୀମାନେ ଅଛନ୍ତି ସେମାନେ କିଭଳି ସ୍ୱଚ୍ଛତାର ସହିତ ପରୀକ୍ଷା ଦେଇକି ଚାକିରି ପାଇବେ। ତେଣୁ ସରକାରଙ୍କ ଆଗରେ ତାହା ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଏଭଳି ଘଟଣା କେମିତି ପୁନରାବୃତ୍ତି ନ ହଉ, ପ୍ରଶ୍ନପତ୍ର ଲିକ୍ ଘଟଣା ଲିକ୍ କେମିତି ପୁନରାବୃତ୍ତି ନ ହଉ, ତେଣୁ ସରକାର ସେ ଦିଗରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ଅଛି। ତେଣୁ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ପରୀକ୍ଷାରେ କିଭଳି ଭାବେ ସ୍ବଚ୍ଛତା ରହିବ ସେ ଦିଗରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏ ନେଇକି ପରବର୍ତ୍ତୀ ସମୟରେ ପରୀକ୍ଷା ନେଇକି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇପାରେ ଏବଂ କେବେ ସେ ତାରିଖ ମଧ୍ୟ ପ୍ରକାଶ ପାଇପାରେ। ଗଣଶିକ୍ଷା ବିଭାଗ ମଧ୍ୟ ଏ ଦିଗରେ କାମ କରୁଛି। ତେଣୁ ଖୁବ୍ ଶୀଘ୍ର ଏ ନେଇକି ବିଜ୍ଞପ୍ତି ଆସିପାରେ ଏବଂ ସବୁଠୁ ବଡ କଥା ହେଲା ଯେ ସ୍ବଚ୍ଛତାକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି।
ଓକେ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘୋଷଣାରେ ଇଏ ମନ୍ତ୍ରୀଙ୍କର ପ୍ରତିକ୍ରିୟା। କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ, ତାରିଖ ମଧ୍ୟ ଘୋଷଣା କରାଯିବ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଏବେ ବି କ୍ଷୋଭ ରହିଛି, ଅସନ୍ତୋଷ ରହିଛି ଏବଂ ଆଗାମୀ ସମୟରେ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହେଉ, ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା ଦିଗରେ ବିଶେଷ ଭାବରେ ଧ୍ୟାନ ଦିଆଯିବ। ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ସୂଚନା ପାଇଁ।